ରାଜନୀତିରେ ଏଣ୍ଟ୍ରି କରିବେ କି ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର? ପରଦା ପଛରେ ରହୁଥିବା ନିଶାନ୍ତ ଗତ ଜାନୁଆରୀ 8 ତାରିଖରେ ବାପା ନୀତିଶଙ୍କ ସହ ବକ୍ତିଆରପୁର ଯାଇଥିଲେ। ସେଠାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ଭବ ହେଲେ ତାଙ୍କ ବାପା ନୀତିଶ କୁମାରଙ୍କ ଭୋଟ ଦେଇ ପୁଣି କ୍ଷମତାକୁ ଆଣିବାକୁ ଅପିଲ କରିଥିଲେ ନିଶାନ୍ତ। ଏହା ପରଠୁ ନିଶାନ୍ତ ସକ୍ରିୟ ରାଜନୀତିକୁ ଆସିପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୀତିକୁ ଏଣ୍ଟ୍ରି କରିବେ କି ନିଶାନ୍ତ? ରାଜନୀତିରେ ବଂଶବାଦର ବିରୋଧୀ ନୀତିଶ ପୁଅଙ୍କୁ ସକ୍ରିୟ ରାଜନୀତିକୁ ଆଣିବେ କି? ହୋଲି ପରେ ନିଶାନ୍ତଙ୍କ ଏଣ୍ଟ୍ରି। ବିଧାନସଭା ନିର୍ବାଚନ ପୂର୍ବରୁ ହିଁ ଜେଡିୟୁରେ ନୀତିଶଙ୍କ ଉତ୍ତରାଧିକାରୀଙ୍କ ଏଣ୍ଟ୍ରି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଜାତୀୟ ଖବରକାଗଜର ରିପୋର୍ଟ ଅନୁସାରେ ହୋଲି ପରେ ସକ୍ରିୟ ରାଜନୀତିକୁ ଆସିପାରନ୍ତି ନିଶାନ୍ତ। ନିଶାନ୍ତ ରାଜନୀତିକ ପାଲି ଖେଳିବାକୁ ପ୍ରସ୍ତୁତ ଅଛନ୍ତି। କେବଳ ନୀତିଶଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଥିବା କୁହାଯାଉଛି। ବକ୍ତିଆରପୁରରେ ପ୍ରଥମ ଥର ପାଇଁ ସାର୍ବଜନୀନ ଅପିଲ କରିଥିଲେ ନିଶାନ୍ତ। ଏହା ପୂର୍ବରୁ 2015ରେ ନୀତିଶଙ୍କ ଶପଥ ଗ୍ରହଣ ସମାରୋହରେ ରାଜନୈତିକ ମଞ୍ଚରେ ତାଙ୍କୁ ଦେଖିବାକୁ ମିଳିଥିଲା। ପ୍ରଗତିଶୀଳ ବିଚାରଧାରା ରଖିଥିବା ନିଶାନ୍ତ ରାଜନୀତିକୁ ଆସିବା ଉଚିତ ବୋଲି ବହୁ ଜେଡିୟୁ ନେତା କହିଛନ୍ତି। ଦଳ ବଞ୍ଚାଇବାକୁ ନିଶାନ୍ତ ପ୍ଲାନ୍। ଗତ ବର୍ଷେ ହେଲା ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଚର୍ଚ୍ଚା ହୋଇଆସୁଛି। ନୀତିଶଙ୍କ ଅସୁସ୍ଥତାକୁ ନେଇ ତାଙ୍କ ଦଳର ନେତା ତଥା ରାଜନୈତିକ ଶୁଭେଚ୍ଛୁ ଚିନ୍ତା ପ୍ରକାଶ କରିଛନ୍ତି। ତେଣୁ ନୀତିଶ କୁମାରଙ୍କ ପକଡ଼ ଜେଡିୟୁ ଉପରେ ଦୁର୍ବଳ ହେବା ପୂର୍ବରୁ ଦଳରେ ପାୱାର ଷ୍ଟ୍ରଗଲ ରୋକିବାକୁ ହେଲେ ଏବେଠୁ ଜେଡିୟୁର ଉତ୍ତରାଧିକାରୀ ଭାବେ ଯୋଗ୍ୟ ନେତାଙ୍କୁ ବାଛିବା ଆବଶ୍ୟକ। ନୀତିଶଙ୍କ ଉତ୍ତରାଧିକାରୀ ଭାବେ ନିଶାନ୍ତ ସବୁଠୁ ଭଲ ପସନ୍ଦ ହୋଇପାରନ୍ତି, କାରଣ ଦଳର ସର୍ବମାନ୍ୟ ନେତା ନୀତିଶ କୁମାରଙ୍କ ପୁଅ ଦଳର ନେତୃତ୍ୱ ନେଲେ ଏହାକୁ ନେଇ ଦଳ ଭିତରେ ବିଦ୍ରୋହ ହେବା ଆଶଙ୍କା କମ୍ ରହିବ। ଜେଡିୟୁ ପାଇଁ ନିଶାନ୍ତ ଜରୁରୀ। ନୀତିଶ କୁମାରଙ୍କ ନେତୃତ୍ୱରେ ଜେଡିୟୁକୁ ଅର୍ଥନୈତିକ ପଛୁଆ ବର୍ଗଙ୍କ ସମର୍ଥନ ମିଳିଆସୁଛି। ଆଉ କୋର୍ ଭୋଟରଙ୍କ ପାଇଁ ହିଁ ଗତ 3 ଦଶନ୍ଧି ଧରି ବିହାରରେ ରାଜ କରିଆସୁଛନ୍ତି ନୀତିଶ। ତେବେ ଯେତେ ଦିନ ପର୍ଯ୍ୟନ୍ତ ନୀତିଶ ସକ୍ରିୟ ରହିବେ, ଏହି ଭୋଟ ବ୍ୟାଙ୍କ ନୀତିଶଙ୍କ ସହ ରହିବ। ହେଲେ ତାପରେ ଭୋଟ ବ୍ୟାଙ୍କ ହାତେଇବାକୁ ଅନ୍ୟ ଦଳ ଉଦ୍ୟମ କରିବେ। ସେହିପରି ନୀତିଶ ଦୁର୍ବଳ ହେଲେ ଦଳର ନେତା ନିଜ ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବାକୁ ଯାଇ ବିଜେପି କିମ୍ବା ଆରଜେଡିରେ ମିଶିପାରନ୍ତି। ତେବେ ନିଶାନ୍ତଙ୍କୁ ଚେହେରା କଲେ ଜେଡିୟୁ ନିଜ ଅସ୍ତିତ୍ୱ ବଞ୍ଚାଇବାରେ ସଫଳ ହୋଇପାରିବ। ନୀତିଶଙ୍କ ପାଇଁ ବି ନିଶାନ୍ତ ଜରୁରୀ। କେବଳ ଜେଡିୟୁ ନୁହେଁ, ନୀତିଶଙ୍କ ପାଇଁ ବି ନିଶାନ୍ତ ଜରୁରୀ। ଦେଶରେ କେବଳ ବିଜେପି ଓ ବାମ ଦଳକୁ ଛାଡ଼ିଦେଲେ ଅଧିକାଂଶ ରାଜନୈତିକ ଦଳରେ ବଂଶବାଦ ଦେଖିବାକୁ ମିଳେ। ଏପରିକି ପରିବାରରୁ ଉତ୍ତରାଧିକାରୀ ନ ହେବା ଦ୍ୱାରା ଅନେକ ଦଳର ପତନ ହୋଇଛି। ଏହାର ବଡ଼ ଉଦାହରଣ ହେଉଛି ତାମିଲନାଡୁର ଏଆଇଡିଏମ୍କେ। ସେଥିପାଇଁ ବିଏସ୍ପି ମୁଖ୍ୟ ମାୟାବତୀ ଓ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ନିଜ ସମ୍ପର୍କୀୟଙ୍କୁ ଆଗକୁ ଆଣିଛନ୍ତି। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କାଙ୍କ ଉପରେ ଅଧିକ ବିଶ୍ୱାସ ରହିଥିବା ବେଳେ ମଲ୍ଲିକାର୍ଜୁନ ଖଡ଼ଗେ କିମ୍ବା ଶଶି ଥରୁରଙ୍କ ଉପରେ ସମାନ ବିଶ୍ୱାସ ନାହିଁ। ଡିଏମ୍କେର ଏମ୍କେ ଷ୍ଟାଲିନ୍ ହୁଅନ୍ତୁ କି ଜେଏମ୍ଏମ୍ର ହେମନ୍ତ ସୋରେନ କିମ୍ବା ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ, ସବୁଠି ପରିବାରରୁ ହିଁ ଦଳକୁ ନେତୃତ୍ୱ ମିଳିଛି। ତେଣୁ ନିଶାନ୍ତଙ୍କୁ ନୀତିଶ ଦଳର ନେତୃତ୍ୱ ଦେଇପାରନ୍ତି ବୋଲି କୁହାଯାଉଛି। ବିଟେକ୍ କରିଥିବା ନିଶାନ୍ତ ରାଜନୀତିଠାରୁ ଦୂରରେ ରହିଛନ୍ତି। 2007ରେ ତାଙ୍କ ମା ମଞ୍ଜୁ ସିହ୍ନାଙ୍କ ପରଲୋକ ପରେ ସେ ନୀତିଶଙ୍କ ସହ ମୁଖ୍ୟମନ୍ତ୍ରୀ ନିବାସରେ ରୁହନ୍ତି। ତେବେ ରାଜନୀତିରେ ସେତେଟା ଆଗ୍ରହ ଦେଖାଇ ନାହାନ୍ତି। ନିଶାନ୍ତଙ୍କ ରାଜନୈତିକ ସକ୍ରିୟତା ଜେଡିୟୁ ହିତରେ ହୋଇପାରେ ବୋଲି କୁହାଯାଉଛି।